ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି, ଦୁଃଖରେ ବି ଅଛି। କିଛି ଦୁଃଖ କିଛି ସୁଖ ଏମିତି ମିଶି ମୁଶାକିନା ମୋ ସାଙ୍ଗରେ ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ, ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ ଆଜି ହେଲା ଶୁକ୍ରବାର ହେଲା, ମାଣ ବସେଇଥିଲି କାଲି। ମୁଁ ମାଆକୁ ଛାଡ଼ିକିନା ଆସିବା କାରଣ ହେଲା, ବୁଧବାର ଦିନ ମୁଁ ପଳେଇ ଆସିଲି ନା ମାଆକୁ ଛାଡ଼ିକି, ଲିପା ପୋଛା କରିଥାନ୍ତି, ତାପରେ ମାଣ ବସେଇବି। ତ ମୋର ଘର ବି ମାନେ ଗୋଟେ ଯେତେ ହେଲେ ବି ମଗଶିର ମାସରେ ଘରଟା ଗୋଟେ ମାନେ ଅଧୁଆ ଥିବ, ଝୁଣ୍ଟି ପଡ଼ିନଥିବ ଦାଣ୍ଡରେ, ତ ଭଲ ଲାଗିବ କି? ଭଲ ଲାଗିବନି। ଘରେ ଗୋଟେ ମାଇକିନା ଝିଅ ଥାଉ ଥାଉ ବି ଏମିତି ଗୋଟେ ଘର ଦ୍ୱାର ଅପରିଷ୍କାର ହେଇକିନା ପଡ଼ିଥିବ। ସେଥିପାଇଁ ମୁଁ ମାଆକୁ ଛାଡ଼ିକିନା ଆସିତେ ଇଚ୍ଛା ନଥିଲା, ବାଧ୍ୟ ହେଇକିନା ମୁଁ ଆସିଲି। ଆଉ ଆସିଲା ବେଳେ ବି ମୋତେ ବହୁତ କଷ୍ଟ ଦେଇଛି, ମାନେ ଯେମିତି ଲାଗୁଥିଲା ମୋତେ ମୁଁ ଯିବିନି, ଆଉ ଘରକୁ ଯିବିନି ଟୋଟାଲ, ମୁଁ ଏଇଠି ରହିବି। ମା ଯେପର୍ଯ୍ୟନ୍ତ ଭଲ ନ ହେଇଛି ମୁଁ ଏଇଠୁ ଯିବିନି। ମା ବି ଏଇଠୁ ଯିବା କଥା ନୁହେଁ, ମାନେ ମନା କରୁଥିଲେ ମାଆକୁ ଏନା ନିଅନି, ଶୀତ ଦିନଟା ଯାଉ ତାପରେ ଯିବ, ମା ଏମିତି କହୁଥିଲେ। କେବଳ ସେ ବାବା ଆସିଲେ ବୋଲି ଆମେ ନେଇତେ ଗଲୁ, ନେଇକିନା ଗଲୁ ମାଆକୁ। ଆମ ଘର ପାଖାପାଖି ଆସିଲେ ନା ସେମାନେ, ସେଥିପାଇଁ 6 କିଲୋମିଟର ହେବ, ସେଇଠିକି ଆସିଥିଲେ ବୋଲି ଆମେ ନେଇକିନା ବାଧ୍ୟ ହେଲୁ ନେବା ପାଇଁ ତାକୁ, ନହେଲେ ନେଇନଥାନ୍ତୁ ଏଠୁ। ଆଉ ମାଆକୁ ଛାଡ଼ିକିନା ଆସିଲା ପରେ ବି ମୋତେ ଭଲ ଲାଗୁନଥିଲା। ଆପଣମାନେ ଲାଷ୍ଟ ଦେଖିବା ଜାଣିପାରିବେ ଯେ ମୁଁ ମା ପାଇଁ ମୋ ମନ ଭିତରେ କେତେ କଷ୍ଟ ଅଛି, ମୋତେ ମାନେ କେତେ କଷ୍ଟ, ମାନେ ସେଇଟା କହିବି ହଉ କହିବି ପାରୁନି। ଯେଉଁ କଷ୍ଟଟା ମୋ ମନ ଭିତରେ ଅଛି ନା, ସେଇଟା ମୁଁ କହି ହିଁ ପାରୁନି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମୋ ମନ ଭିତରେ କେତେ କଷ୍ଟ। ମୁଁ ଭିଡ଼ିଓ କରିଛି ବୋଲି ସେ ଜିନିଷଟା ଦେଖେଇନି। ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ତ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନା, ଏଇ ଜିନିଷଟା ନ କରିବି କେମିତି ଆପଣମାନଙ୍କ ସାଙ୍ଗରେ? ଏଇ ଜିନିଷଟା ବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଛି। ଆଉ ଦିଦି କହିଲେ ଯେ, ଆଉ ଗୋଟେ ଦିଦି କହିଥିଲେ ଘର ଖାଲି ଖାଲି ଲାଗିବ। ହଁ ଦିଦି, ବହୁତ ଖାଲି ଲାଗୁଛି, ବହୁତ ଖାଲି ଲାଗୁଛି। ଯେତେବେଳେ ମୁଁ ସେ ଘରକୁ ପଶିଯାଉଛି ନା, ମା ଯେ ରୁମ୍ଟା ରହିଥିଲା, ମୋତେ ସେ ରୁମ୍ରେ ପଶିଗଲା ବେଳେ ମୋ ଆଖି ପାଣି ପୁରା ଛଳ ଛଳ ହେଇଯାଉଛି। ମୁଁ ଏତେ କାନ୍ଦୁଛି ସେଠି ଠିଆ ହେଇକିନା। ମା ଏଇଠି ଥାଇକିନା ଚିଲଉଥିଲା, ଡାକୁଥିଲା ମୋତେ, ଆଉ ମୁଁ ତା ଉପରେ ଥରେ ଥରେ ବିରକ୍ତ ହେଇଯାଉଥିଲି, ତାକୁ ହସୁଥିଲି, ମାନେ ସିଏ ବି ହସୁଥିଲା ମୋତେ ଦେଖିକିନା। ଯେତେବେଳେ ଟିକେ ମୁଁ ଲିପଷ୍ଟିକ୍ ଲଗେଇଦେବି ନା, ଯେତେବେଳେ ମାନେ ଟିକଟକ୍ କରିବି କି କ'ଣ କରିବି, ଇନଷ୍ଟାରେ ଯେଉଁ ଭିଡ଼ିଓ ପକେଇବି, ଟିକେ ଲିପଷ୍ଟିକ୍ ଲଗେଇଦେବି। ମୁଁ ତ ଏମିତି ଖାଲି ଲଗାନି ଲିପଷ୍ଟିକ୍, ଖାଲି ଇନଷ୍ଟାରେ ଭିଡ଼ିଓ ପକେଇବା ପାଇଁ ଲିପଷ୍ଟିକ୍ ଟିକେ ଲଗାଏ, ଆଉ ୟୁଟ୍ୟୁବରେ ଯେଉଁ ଫନି କରିବା ପାଇଁ ସେଇଟା ପାଇଁ ଟିକେ ଲିପଷ୍ଟିକ୍ ଲଗେଇଦିଏ। ସେଇଟା ମା ଦେଖିବ ଯେତେବେଳେ ନା, ଏତେ ହସିବ, ଏତେ ହସିବ। ତାକୁ ମନା କରେ ହସିବା ପାଇଁ, ହେଲେ ବି ସିଏ ହସେ। ତ ସେଇଟା ମନେ ପଡ଼ୁଛି ଯେତେବେଳେ ଟିକେ କଷ୍ଟ ଲାଗୁଛି। ଆଜି ହେଲା ଶୁକ୍ରବାର ଦିନ ହେଇଗଲା। ଆଜି ଟିକେ ମାଆକୁ ମୁଁ ଭିଡ଼ିଓରେ ଦେଖିଲା ପରେ ଟିକେ ମୋତେ ବହୁତ ଖୁସି ଲାଗିଲା, କାରଣ ମୋ ଜେଜେମା ପାଖରେ ବସି ତାକୁ ଘଷୁଥିଲା ଆଉ କହିଲା ଯେତେବେଳେ ଖୁଆଇ ଦେଇଛି, ମୁଁ ତାକୁ ଖୁଆଇଛି ବୋଲି ଭାତ କହିଲା ଯେତେବେଳେ ନା, ମୋତେ ସେଇଟା ବହୁତ ଖୁସି ଲାଗିଲା। ତ ମନଟା ଟିକେ ମୋର ହାଲୁକା ଲାଗିଲା, ବହୁତ ହାଲୁକା ଲାଗିଲା। ତାପରେ ଆଉ ଗୋଟେ ଖୁଡ଼ି ମା ପାଖରେ ଆସି ବସିଥିଲା, ତ ସେଇଟା ଦେଖିକିନା ନା ମୋତେ ଏତେ ହାଲୁକା ଲାଗୁଛି ନା। ଆଉ ମାନେ ବୁଧବାର ଦିନଠୁ ମୋତେ ମାନେ ଏମିତି ଲାଗୁଥିଲା ଯେମିତି ମୋ ମା ପାଖରେ ଆଉ କେହି ନାହିଁ, ମୋ ଦୁନିଆରେ ମୋ ମା ପାଇଁ କେହି ନାହିଁ, ତ ଏମିତି ମୋତେ ଲାଗୁଥିଲା। ଆଜି ଯେତେବେଳେ କାଲି ବି ମୋତେ ମାନେ ପୂଜା କଲି ବେଳେ ମୁଇଁ ସେମିତି କାନ୍ଦି କାନ୍ଦି ପୂଜା କରିଛି, ବହି ବି ପଢ଼ିଲା ବେଳେ ବି ସେମିତି କାନ୍ଦି କାନ୍ଦି ବହି ପଢ଼ିଛି। ଆଉ ଆଜି ସକାଳେ ବି ମୋତେ କାନ୍ଦ ଲାଗିଲା। ଏମକୁ ମୁଁ ରାତି ସକାଳେ ଉଠିକି କହୁଛି ମାଆକୁ, ମା ଉଠି ସାରିଲାନି ନା, ଦେଖ ନା, ଏମିତି କହୁଛି। ମନେ ପଡ଼ିଲାନି ଯେ ମା ପଳେଇଛି ବୋଲି, ସେଠିକି ତାକୁ ନେଇ ଛାଡ଼ିଛି ବୋଲି। ବେଳେ ମାନେ କହୁଛ ମା କଥା ପଚାରୁଛୁ, ଏମିତି କହିଲେ, ଆଉ କିଛି କହିଲେନି। ତାପରେ ଯେତେବେଳେ 3ଟା ପାଖାପାଖି ଏମିତି ମୋ ଖୁଡ଼ି ଫୋନ୍ କଲେ, ଆଉ ଗୋଟେ ଖୁଡ଼ି, ମୁଁ ସେ ଖୁଡ଼ିକି ଦେଖେଇଦେବି ଆପଣମାନଙ୍କୁ। ସେ ଖୁଡ଼ି ଫୋନ୍ କରିକି କହିଲେ, ନିନି ଆଉ ମାଆକୁ ଟିକେ ଦେଖିବ କି ଭିଡ଼ିଓ କଲିଂ କର। ସିଆଡ଼ୁ କହିଲେ ବେଳେ ଭିଡ଼ିଓ କଲିଂ କଲି, କଥା ହେଲି ମା ସାଙ୍ଗେ। ମା ଖାଲି ଏତିକି ମୋତେ କହିଲା, ଆଇବେ କହିଲା, ଏତିକି କହିଲା, ଆଉ କିଛି କହିପାରିଲାନି। ଏତିକି ପାଟିଟା ତାର ଫିଟିଲା, ଆଇବେ ଏମିତି କହିଲା ଭଳିଆ ଶୁଣାଗଲା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ବେଶୀ ଆଉ କିଛି କହୁନି। ମାଣବସା ଭିଡ଼ିଓ ମୁଁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଯେଉଁଦିନ ମାଣ ବସିଲି ସେ ଭିଡ଼ିଓ ମୁଁ ଦେଇନି, ଉଠେଇବା ଭିଡ଼ିଓ ମୁଁ ଦେଇଛି, କାରଣ ଭିଡ଼ିଓ ହିଁ କରିପାରିଲିନି। ୟାଙ୍କ ଦେହ ବୁଧବାର ଦିନ ରାତି ବହୁତ ସିରିୟସ୍ ଥିଲା। ସେଇ ସମୟରେ ଭିଡ଼ିଓ ବି ମୁଁ ଭାବିଥିଲି କରିବି, ଆପଣମାନଙ୍କୁ ଦେଖେଇବି ଯେ ଏମାନଙ୍କର ଦେହ କି କି ଅବସ୍ଥା ହେଇଥିଲା, ତ ମୁଁ ଦେଖେଇ ପାରିଲିନି ସେଟା। ଆଉ ମୁଁ ଏପଟକୁ ଅନଉଛି ଟିକେ ଟିକେ, କାରଣ ଟାଇମ୍ ବହୁତ ହେଇଗଲାଣି, 4 ମିନିଟ୍ର ହେଇଗଲାନି, ସେଥିପାଇଁ ସେପଟକୁ ଟିକେ ଟିକେ ଅନଉଛି କେତେ ସମୟ କଥା ହେଇଗଲି ବୋଲି। ଆଉ ଚାଲନ୍ତୁ ଦେଖିବା ମୋ ଭିଡ଼ିଓ। ମୁଁ ମାଣ ବସେଇଥିଲି, ତାର ଦିନ ଯେଉଁ ଉଠେଇଲି ଭିଡ଼ିଓଟା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଛି।
ଆଉ ମାଆଙ୍କୁ ଛାଡ଼ି ଦେଇକିନା ଆସିଲା ପରେ ଯେଉଁ ମୋ ଅବସ୍ଥା କ'ଣ ହେଇଥିଲା, ଆପଣମାନଙ୍କ ସାଙ୍ଗେ ସେଇଟା ମୁଁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ।
ଏଇଠି ଦେଖନ୍ତୁ, ମୁଁ ମଣ୍ଡା ପିଠା ମୁଁ କରିଥିଲି। ଏଇ ଯେଉଁ ଜାଲିଟାରେ ତଳେ ତୁପିଆରେ ପାଣି ଦେଇକିନା ତା ଉପରେ ମଣ୍ଡା ପିଠା କରିଥିଲି। ଅଳ୍ପ କିଛି କରିଥିଲି, ବେଶୀ ନାହିଁ, ଖାଲି ମାଆଙ୍କ ପାଇଁ ଭୋଗ ଲଗାଇବା ପାଇଁ କରିଥିଲି। ଆଉ ସେ କେତେଟା ମାତ୍ର ଏମିତି କରିଥିଲି। ଆଉ ଏଇଟା ମୁଁ ପୁରୀ ଛାଣିକି କେମିତି କଡ଼ା କରିଦେଇଛି, ମୋର କେତେ ସୁନ୍ଦର କଡ଼ା, ସଫା କଡ଼ା, ତାକୁ ପୁରା କାଳିଆ କରିଦେଲି ଛାଣି ଛୁଣାକିନା। ଆଉ ଏଇଠି ଦେଖନ୍ତୁ, ମୁଁ ମାଣ ବସେଇଥିଲି। ମୁଁ ତ ଭିଡ଼ିଓ କରିପାରିଲିନି, ଯେତେବେଳେ ମାଣ ବସେଇଥିଲି ଭିଡ଼ିଓ କରିନଥିଲି। ତ ଏଇଟା ମୁଁ ରାତିରେ ମୁଁ ଦେଖାଉଛି। ସବୁ ତ ଭୋଗ ଫୋଗ ଉଠେଇ ଆଣିଥିଲି ସେ ଜାଗାରୁ। ଯେଉଁ ପିଢ଼ାଟା ତଳେ ଅଛି, ସେଇଠି ମୁଁ ଭୋଗ ତାଙ୍କ କଦଳୀ ପତ୍ର ଉପରେ ମୁଁ ଭୋଗ ରଖିକି ସେଠି ରଖିକି ପୂଜା କରିଥିଲି। ଆଉ ସେଇଟା ତ ଏଇଠି ମା ଠାକୁରାଣୀ ଏଠି ବସିଛନ୍ତି, ମା ଲକ୍ଷ୍ମୀ। ଆଉ ଦୁଇ ସାଇଡ଼ରେ ଦୁଇଟା ହାତୀ ରଖିଛି ଆଉ ପାଦୁକା ରଖିଛି। ତାଙ୍କର ଆଇନା, ପାନିଆ, ସିନ୍ଦୁର ଆଉ ଚୁଡ଼ି ଏମିତି ସବୁ କିଛି ତାଙ୍କର ରଖିଥିଲି। ଆଉ ହେଲା ଅଳତା ତ ରଖନ୍ତିନି କୁହନ୍ତି, ଅଳତା ଦେଇନଥିଲି। ଆଉ ଅଁଳା ଆଉ ସୋରିଷ ଫୁଲ ଏମିତି ସବୁ କିଛି ମୁଁ ଦେଇକିନା କରିଥିଲି। ଆଉ ଆଖୁ, ମୂଳା, ନେଉଟିଆ ଶାଗ ଏମିତି ସବୁ କଥା ରଖିଥିଲି ତାଙ୍କ ସାଇଡ଼୍ରେ ରଖିକି ମୁଁ ପୂଜା କରିଥିଲି। ଏଇଟା ତାର ଦିନ ଭିଡ଼ିଓ ଥିଲା, ଯେତେବେଳେ ମୁଁ ମାଆଙ୍କୁ ଉଠେଇଲି। ଆମର କୁହନ୍ତି ମା ମାଣବସା କେମିତି ଠାକୁରକୁ ତଳକୁ ଓହ୍ଲେଇକି ପୂଜା କରୁଥିବ ହେଲେ ତାର ଦିନ ଗାଧୋଇ ବୁଡ଼ିକିନା ପୁଣି ଆଉଥରେ ସଞ୍ଜ ତାଙ୍କରକୁ ଦୀପ ଦେଇକିନା ପୂଜା କରିକିନା ଉଠେଇତେ ପଡ଼େ। ସେମିତି ମୁଁ ଧୂପ ଦେଇଛି, ଦୀପ ଦେଇଛି, ଧୂପ ଦେଇଛି। ଧୂପ ଦେଇକିନା ମାଆଙ୍କୁ ଉଠେଇବି। ଏଠି ଉଠେଇଲା ପରେ ମନେ ବି ଗାଧୋଇ ସାରିଥିଲେ ସେତେବେଳେ। ମୁଁ ତାଙ୍କରକୁ ବି କହିଥିଲି, ତୁମେ ବି ଗାଧୋଇ ପଡ଼, କାହିଁ ତଳେ ଆଉ ମାଆଙ୍କୁ ରଖିବା, ଉପରକୁ ଡାଇରେକ୍ଟ ଉପରକୁ ଉଠେଇଦେବା, କାରଣ ଗୋଡ଼ ବାଜିଯିବ ନା କେତେବେଳେ। ସେଥିପାଇଁ ମୁଁ ତାଙ୍କରକୁ କହିଲି। ଆଉ ଦୁଇଟା ଧାନ ବହକି ଗଲା ନା, ସେଟା ଗୋଟେ ବ୍ୟାଗ୍ରେ କୁଢ଼େଇକିନା ତା ଉପରେ ରଖିଦେବି। ଏ ଧାନ ତ ଆସୁଛି ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ସେ ବର୍ଷ ପୁଣି ସେ ଧାନ ଉଜାଡ଼ିକିନା ପୁଣି ଆଉଥରେ ନୂଆ ଧାନ ରଖାହେବ ଏମିତି। ତ ଏମିତି ମୁଁ ମାଣ ବସାଏ। ଆଉ ମୋ ମାଣଟା ହେଲା ବେତର ମାଣ ଥିଲା, ମୁଁ ବାରିପଦାରୁ ଆଣିଥିଲି ସେ ମାଣଟା। ଯାଇଥିଲି ଯେବେ ମୁଁ ସେପଟେ ଧରି ଗୋଟେ ମାଣ ଆଣିଥିଲି। କୁହନ୍ତି ଗୋଟେ ମାଣ ବସାନ୍ତିନି ତ ମା ଛୁଆ କିନା ବସାନ୍ତି। ମୋ ପାଖରେ ତ ନାହିଁ, ସେଥିପାଇଁ ଗୋଟେ ମାଣ ବସେଇଥିଲି। ଆଉ ଏଇଟା ଦେଖୁନ୍, ସେମାନେ ଉଠେଇଛନ୍ତି ଉପରକୁ। ସେଠି ମୋ ଠାକୁର ଟାଙ୍ଗେ ତଳେ ମୁଁ ରଖେନି, କାରଣ ଗୋଡ଼ ବାଜିଯିବ, କେତେବେଳେ କ'ଣ ହେଇଯିବ, ସେଥିପାଇଁ ଆଉ ଉପରକୁ ଟେକି ଦେଇଛି। ଆଉ ଏଇଟା ଯେଉଁ ହାଣ୍ଡି ଉପରେ ଅଛି, ଯେଉଁ ବ୍ୟାଗ୍ଟା, ଧଳା ବ୍ୟାଗ୍ଟା ଦେଖୁଛନ୍ତି, ସେଇଟାରେ ମୁଁ ଆଉ କିଛି ଧାନ ଥିଲା ତାଙ୍କର, ସେ ଧାନଟାକୁ ବି ଉଠେଇଦେଲି, କାରଣ ସେ ଧାନ ବି ଗୋଡ଼ ବାଜିଗଲେ ବହୁତ ଅସୁବିଧା ହେବ। ସେଥିପାଇଁ ଉପରକୁ ଉଠେଇଦେଲି, ତାକୁ ବି ବାନ୍ଧିକିନା ଉଠେଇ ଦେଇଛି। ଏଇଟା ଦେଖୁନ୍, ସେମାନେ ବାନ୍ଧି ବୁନ୍ଧାକିନା ଓହ୍ଲେଇଲେ ମୁଣ୍ଡିଆ ମାରିକିନା। ମୁଣ୍ଡିଆ ମାରିକିନା ବି ତାକୁ ଟେକିତେ ପଡ଼େ, ମୁଣ୍ଡିଆ ମାରିକିନା ଓହ୍ଲେଇତେ ପଡ଼େ। ଆଉ ଏଇଟା ହେଲା ଗତ ବର୍ଷ ନା 2 ବର୍ଷ ତଳର ଧାନ ଥିଲା, କାରଣ ଆମର ଗତ ବର୍ଷ ମୁଁ ମାଣ ବସେଇ ନଥିଲି ନା।
ମାଆକୁ ଆଜି ଛାଡ଼ି ଦେଇକିନା ଆସିଲେ। ଆଜି ହେଲା ବୁଧବାର। ମୁଁ ସକାଳୁ ଆସିକି ପହଞ୍ଚି ସାରିଲିନି, ତ ଆଉ ଭିଡ଼ିଓ ବି ମୁଁ କରିନି। ମୁଁ ଆସିଲା ବେଳେ ମା ବହୁତ କାନ୍ଦୁଥିଲା, ବାପା କାନ୍ଦୁଥିଲା, ମା କାନ୍ଦୁଥିଲା। ଆଜି ପହଞ୍ଚିକିନା ବି ରୋଷେଇ ବି ମୁଁ କରିପାରିନି। ମା ଯେତେବେଳେ କାନ୍ଦୁଥିବ, ତା ପାଖରେ କେହି ଥିବେନି।